ବଡ଼ ଖବର ସହିତ ନ୍ୟୁଜ୍ ଏଟ୍ 4କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଆସନ୍ତୁ ବୁଲେଟିନ୍ ଆରମ୍ଭ କରିବା ଏକ ଅଭାବନୀୟ ଖବରକୁ ନେଇ। ଏବେ ବି ଅନ୍ଧବିଶ୍ୱାସର ରାଜ। ଡାହାଣୀ ସନ୍ଦେହରେ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ। ଖାଲି ସେତିକି ନୁହେଁ, ଘରୁ ଟାଣି ନେଇ ଗାଁ ଦାଣ୍ଡରେ ଚୁଟି ଘୋଷାଡ଼ି ଯୁବକମାନେ ଉଲଗ୍ନ କରି ମାଡ଼ ମାରିଥିବା ଅଭିଯୋଗ ଆସିଛି। ଅକଥନୀୟ ନିର୍ଯାତନାର ଏହି ଘଟଣା ଘଟିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ନୂଆପଡ଼ା ଜଙ୍ଗଲୀ ସାହି ଅଞ୍ଚଳରେ। ଅଭିଯୋଗ ଅନୁଯାୟୀ ଗାଁର ଜଣେ ଝିଅର ଦେହ ଖରାପ ହୋଇଥିଲା। ତେବେ ତାକୁ ହସ୍ପିଟାଲ ନ ନେଇ ଗୁଣି କରାଯାଇଛି ବୋଲି ପରିବାର ଲୋକ ସନ୍ଦେହ କରିଥିଲେ। ଉକ୍ତ ଝିଅଟିକୁ ସ୍ଥାନୀୟ ଜଣେ ଗୁଣିଆ ନିକଟକୁ ନିଆଯାଇଥିଲା। ଗୁଣିଆ ଜଣକ ସେଠାରେ ଉକ୍ତ ଝିଅକୁ ମାରଧର କରିବାରୁ ଝିଅଟି ଗାଁରେ ଜଣେ ମହିଳାଙ୍କର ନାଁ କୁଆଡ଼େ କହିଥିଲା। ଏହାପରେ ଉକ୍ତ ଝିଅର ପରିବାର ଏବଂ ଗାଁ ଲୋକେ ମିଶି ଉକ୍ତ ମହିଳାଙ୍କ ଉପରେ ଅକଥନୀୟ ନିର୍ଯାତନା ଦେବା ଆରମ୍ଭ କରିଛନ୍ତି। ତାଙ୍କୁ ଗାଁ ଦାଣ୍ଡରେ ଉଲଗ୍ନ କରି ପିଟିବା ସହିତ ଘୋଷାଡ଼ି ଘୋଷାଡ଼ି ନେଇଥିଲେ ବୋଲି ଉକ୍ତ ମହିଳା ଅଭିଯୋଗ କରିଛନ୍ତି। ଏନେଇ ନିର୍ଯାତିତା ମହିଳା କୃଷ୍ଣପ୍ରସାଦ ଥାନାରେ ଏତଲା ଦେବା ସହିତ ପୁରୀ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହା ସହିତ ମହିଳା କମିଶନଙ୍କ ନିକଟରେ ବି ନ୍ୟାୟ ଲାଗି ପ୍ରାର୍ଥନା କରିଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିବାରୁ ତାଙ୍କୁ ଗତକାଲି ରାତିରେ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେପଟେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଯେଉଁମାନେ ସମ୍ପୃକ୍ତି ଅଛନ୍ତି ଏ ଘଟଣାରେ ସେମାନେ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଥିବା କହିଛନ୍ତି ପୁରୀ ଏସ୍ପି।
ଖରାପ ଭାଷା ବୋଲି ଏମିତି ବକି ସେଇ ଘର ଭିତରୁ ନୂଆ ଛଟ ଧରିକି ଆସିଥିଲେ। ସେଇ ଘର ଭିତରୁ ଭିଡ଼ିକି ଚୁଟି ଗୋତାରିକି ତିନିଟା ପୁଅ ପିଲା ମୋତେ ମାରି ମାରି ଆଣି ବାହାରେ ପକାଇ ଚକଡ଼ି କୁଦିଦେଲେ। କାଠ ଫାଳିଆ ନେଇକି ବଣ୍ଟାକୁ ପିଠିକି ମାଡ଼ ମାରି ଚୁଟି ଗୋତାରି 3 କିଲୋ 1.5 କିଲୋମିଟର ରାସ୍ତା ତାଙ୍କ ଗାଁକୁ ସେଇ 12ଟା ବେଳ ଖରାରେ ଗୋତାରି ଗୋତାରି ମୋତେ ନେଇ ତାଙ୍କ ଗାଁରେ ପହଞ୍ଚେଇଲେ। ପହଞ୍ଚିଲା ପରେ ଗାଁରେ ସେକ୍ରେଟାରୀ, ସଭାପତି ଆଉ ତାଙ୍କ ଟହଲ ଏମାନେ ବି ସମସ୍ତେ ଅଛନ୍ତି। ସେ କହିଲେ, ଆରେ ଆମେ ତ କହିଲୁ ମିଟିଂ ହେବ 4ଟା ବେଳେ, ତୁମେ କାହିଁକି ଅଯଥାରେ ଗୋଟେ ସ୍ତ୍ରୀ ଲୋକକୁ ମାଡ଼ ମାରି ନେଇକି ଆସ? ତାହେଲେ ଆମେ ତାଙ୍କର କ'ଣ ଉତ୍ତର ଦେବୁ? ତାଙ୍କ କଥା ନ ଶୁଣି ସେ ଗହ୍ମା ଜେନାଙ୍କ ସ୍ତ୍ରୀ ଆସିକି ଚୁଟି ଗୋତାରି କାନରୁ ନାକରୁ ବେକରୁ ସବୁ ଭିଡ଼ି ନେଇ ସେଠି ତଳେ ପକାଇ ମୋତେ ବି ଚକଟି ଦେଲେ। ଏପର୍ଯ୍ୟନ୍ତ କେହି ଗୋଟେ ଆରେଷ୍ଟ ହେଇନାହାନ୍ତି।
ପୋଲିସ ବ୍ୟବସ୍ଥାରେ ଆମେ କୌଣସି ନ୍ୟାୟ ପାଇନୁ ବା ସେ ପୋଲିସ ସମ୍ପୂର୍ଣ୍ଣ ନିଷ୍କ୍ରିୟ ଭଳିକା ଲୋକ ବୁଲୁଛନ୍ତି, ତାଙ୍କୁ ମଧ୍ୟ ସେ ଧରିଲେନି, କେହି ଧରା ହେଇନାହାନ୍ତି। ବରଂ ସେମାନଙ୍କର ଅନ୍ୟ ଦାଦାମାନେ ଅଭଦ୍ର ଅଶ୍ଳୀଳ ଭାଷାରେ କହିକିରି ପୋଡ଼ିଦେବୁ, ମାରିଦେବୁ, ଯଦି ଆମ ନାଁ କହ, ଯଦି କେସ୍ ନ ଉଠା, ଏଇଭଳି ଧମକ ଦେଇ ଚାଲିଛନ୍ତି।
ଏ ଘଟଣାକୁ ନେଇକି ଯିଏ ଏଭଳିଆ କାମ କରୁଛନ୍ତି ତାକୁ ମାନେ କଠୋର ଦଣ୍ଡ ଦିଆହେଲେ ନେକ୍ସଟ ଟାଇମ୍ ଆଉ ଏଭଳିଆ ଭୁଲ କିଏ କରିବେ ନାହିଁ। ଆଉ ନାରୀର ଆଖି ମାନେ ନାରୀଟାକୁ ଯେଉଁ ଅନ୍ୟାୟରେ ଯେଉଁ ମାଡ଼ ହେଇଛି, ସେଇଟାକୁ ମୁଁ ସମସ୍ତଙ୍କୁ ଅଧିକାର କରୁଛି ନିଜର ଗୋଟେ ମା ଆଉ ଭଉଣୀ ଭାବିକି ୟାକୁ ତୁରନ୍ତ ଆ ପାଇଁକି ନ୍ୟାୟ ଦିଆଯାଉ।
ଥାନାକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଖୁବ୍ ଶୀଘ୍ର ଯେଉଁ ଅଭିଯୋଗକାରୀଙ୍କର ଯେଉଁ ଅଭିଯୋଗ କରିଛନ୍ତି, ସେ ପାଖାପାଖି 7 ଜଣଙ୍କ ନାଁରେ ସେ ଆଲିଗେସନ୍ ଆଣିଛନ୍ତି କି ତାଙ୍କୁ ଗାଁ ମଝିରେ ତାଙ୍କ ସହିତ ମିସବିହେଭ୍ କଲେ, ପିଟାମରା କଲେ ଆଉ ତାଙ୍କୁ ଗୁଣିଗାରେଡ଼ି ସନ୍ଦେହକୁ ରେ ଏସବୁ କରାହେଇଛି ବୋଲି ସେ କହୁଛନ୍ତି। ଆମେ ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଧରିବାକୁ ଚେଷ୍ଟା କରୁଛୁ। ଅଭିଯୁକ୍ତଙ୍କୁ ଧରା ପଡ଼ିଲା ପରେ ବାକି ସବୁ ଡିଟେଲ୍ ଜିନିଷ ଜଣାପଡ଼ିବ। ନାଇଁ, 12 ତାରିଖ ଇନସିଡେଣ୍ଟ ହେଇଛି। ଥାନାକୁ ସେ ରିପୋର୍ଟ କରିଥିଲେ 14 ତାରିଖ ଆସି, 14 ତାରିଖ ଦିନ କେସ୍ ମଧ୍ୟ ରେଜିଷ୍ଟ୍ରେସନ୍ ହେଇଯାଇଛି। ନିଜେ IIC କେସ୍ର IO ଅଛନ୍ତି। ରେଡ୍ ହେଲାଣି, ସେ ଗାଁରେ ରେଡ୍ ଚାଲୁଛି। ଯେଉଁ ପାର୍ଟିକୁଲାର ଫ୍ୟାମିଲି ନାଁରେ ସେ ଆଲିଗେସନ୍ ଆଣୁଛନ୍ତି, ଗୋଟେ ପରିବାର ନାଁରେ, ସେ ପରିବାର ଏବେ କେହି ନାହାନ୍ତି। ତାଙ୍କ ଘରେ ବାରମ୍ବାର ରେଡ୍ ଚାଲିଛି। ଆମେ ଚେଷ୍ଟା କରୁଛୁ ଧରିବା ପାଇଁ ତାଙ୍କୁ।
ତେବେ ଆସନ୍ତୁ ଅପଡେଟ୍ ଜାଣିବା। ଏଥିପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଅନ୍ଧବିଶ୍ୱାସ ନାଁରେ ଇଏ କୋଉ ଭଳିଆ କୁତ୍ସିତ କାରନାମା?
ଦେଖନ୍ତୁ ଜାଗୃତି, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଖୋଦ ପୁରୀ ଜିଲ୍ଲା କୃଷ୍ଣପ୍ରସାଦର ଏକ ଗାଁର ଅଞ୍ଚଳ। କିନ୍ତୁ ଯଦି କହିବା ତେବେ ଏଭଳି ଭାବରେ ଅନ୍ଧବିଶ୍ୱାସ ପଡ଼ନ୍ତି କି ଗୋଟେ 14 ବର୍ଷିୟା ବାଳିକାର ଦେହ ଖରାପ ଏବଂ ତାକୁ ମେଡିକାଲ ନେବା ପରିବର୍ତ୍ତେ ଘର ଲୋକମାନେ ତାକୁ ଗୁଣିଆ ପାଖକୁ ନେଇଥିଲେ ଏବଂ ଗୁଣିଆ ତାକୁ ଏତେ ଅତ୍ୟାଚାର କରିଥିଲା ଏବଂ ସେ ଯୋଉ ନାଁଟା କହିଥିଲେ, ଜଣେ ବୟସ୍କା ମହିଳା, 52 ବର୍ଷୀୟ ମହିଳାଙ୍କ ନାଁ କହିଥିଲେ ଏବଂ ତାପରେ ଆରମ୍ଭ ହୋଇଥିଲା ନିର୍ଯାତନା। ଗୁଣିଗାରେଡି ଓ ଡାହାଣୀ ସନ୍ଦେହରେ ସମ୍ପୃକ୍ତ ମହିଳାକୁ ଘରୁ ଟାଣି ନେଇ ପ୍ରାୟ 1.5 କିଲୋମିଟର ଗାଁରେ ବୁଲେଇବା ଏବଂ ମାଡ଼ ମାରିବା ସହିତ ତାଙ୍କ ଚୁଟି ଘୋଷାରିବା ଏବଂ ଏଭଳି ଅତ୍ୟାଚାରକୁ ନେଇକି ସେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ପୁରୀ ମେଡିକାଲରେ ଚିକିତ୍ସାଧୀନ। ଏବଂ ଘଟଣାଟି 12 ତାରିଖରୁ ଘଟିଲାଣି ଏବଂ ଏନେଇ ମଧ୍ୟ ଗାଁ କମିଟି ମଧ୍ୟ ସମାଧାନ କରିବା ପାଇଁ ବାଟ ଖୋଜିଥିଲା, କିନ୍ତୁ ସମ୍ପୃକ୍ତ ପରିବାର ଯୋଉ ଲୋକମାନେ ୟାଙ୍କୁ ଆହୁରି ସେଠି ମାରଧର କରିଥିଲେ ଏବଂ ସେଠି ପାଟିତୁଣ୍ଡ କରିଥିଲେ, ଯାହାଫଳରେ ସେମାନେ ଥାନାରେ ମଧ୍ୟ ଦ୍ୱାରସ୍ଥ ହୋଇଥିଲେ। କୃଷ୍ଣମୁଣ୍ଡା ଥାନାରେ ମଧ୍ୟ ଏତଲା ଦିଆଯାଇଥିଲା 14 ତାରିଖରେ, କିନ୍ତୁ ଏଯାବତ୍ ପୋଲିସ କାହାକୁ ଗିରଫ କରିପାରି ନାହିଁ ଏବଂ ତାପରେ ପୁରୀ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଶେଷରେ ଗତକାଲି ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଥିଲେ ଏବଂ ସେଠୁ ଫେରିବା ବେଳେ ଆହୁରି ଅସୁସ୍ଥ ହୋଇପଡ଼ିଲେ, ତାପରେ ପୁରୀ ମେଡିକାଲ ଆଡମିସନ ହୋଇଛନ୍ତି। ଏବଂ ଯଦି କହିବା ତେବେ ପୁରୀ ଏସପି ମଧ୍ୟ କହିଛନ୍ତି କି ଏହି ଘଟଣାକୁ ପୁରୀ ପୋଲିସ ଗୁରୁତ୍ୱ ସହ ନେଇଛି ଏବଂ ସମ୍ପୃକ୍ତ ଅପରାଧ ଯୋଉ ପରିବାର ଏଭଳି କାଣ୍ଡ କରିଛନ୍ତି ସେମାନେ ବର୍ତ୍ତମାନ ଫେରାର ଅଛନ୍ତି ଏବଂ ସେମାନଙ୍କୁ ଖୁବ ଶୀଘ୍ର ଧରାଯିବ। କିନ୍ତୁ ଅନ୍ୟପଟେ ଏବେ ଯେହେତୁ
ଅକ୍ଷୟ, ମହିଳାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ମୁଁ ଜାଣିବା ପାଇଁ ଚାହିଁବି, ତା ସହିତ ତଦନ୍ତର ଦିଗ କେମିତି ରହୁଛି, ଯେହେତୁ ବର୍ତ୍ତମାନ ଫେରାର ହେଇଯାଇଛନ୍ତି ଯେଉଁମାନେ ନିର୍ଯାତନା ଦେଇଥିଲେ?
ଦେଖ, ନିଶ୍ଚିତ ପକ୍ଷେ ସେ ମହିଳା ଏବଂ ତାଙ୍କ ସ୍ୱାମୀଙ୍କର ଯାହା ଅଭିଯୋଗ ଥିଲା କି ତାଙ୍କୁ ଗାଁ ଦାଣ୍ଡରେ ଲୁହା ରଡ ଏବଂ କାଠ ଫାଳିଆରେ ମାଡ଼ ମାରିବା ଏବଂ ତାଙ୍କର ବେକ, ପିଠି, ଜଙ୍ଘରେ ଗଭୀର ଆଘାତ ଲାଗିଛି। ସେ ବେକ ସିଧା କରିପାରୁନାହାନ୍ତି, ଚାଲିବାକୁ ମଧ୍ୟ ଅକ୍ଷମ ଏବଂ ସେପଟେ ଗାଁକୁ ଫେରିବାକୁ ନେଇକି ମଧ୍ୟ ତାଙ୍କୁ ଧମକ ଦିଆଯାଉଛି, ଗାଁକୁ ଫେରିଲେ ଜୀବନରେ ମାରିଦେବା ପାଇଁ। ତେଣୁ ତାଙ୍କ ପରିବାର ଯେହେତୁ ହାଡ଼ ଭଙ୍ଗା ସେକ ଚିକିତ୍ସା କରିଥାନ୍ତି ସେ ଗାଁରେ, ତେଣୁ ସେମାନେ ଏଥିରେ ଜୀବନ ଜୀବିକା ଚଳୁଥାନ୍ତି, କିନ୍ତୁ ସେମାନଙ୍କୁ ଏଭଳି ବିପଜ୍ଜନକ ଏବଂ ଧମକେଇବା ଘଟଣା। ଏବଂ ଅନ୍ୟପଟେ ପୁରୀ ପୋଲିସ, ଯାହା ପୁରୀ ଏସପିଙ୍କୁ ଆମେ ପ୍ରତିକ୍ରିୟା ନେଉଥିଲୁ, ସେ ମଧ୍ୟ କହିବା କଥା କି ପୋଲିସ ସେଇଦିନଠାରୁ ଘଟଣାକ୍ରମ ନଜର ରଖିଛି ଏବଂ ସମ୍ପୃକ୍ତ ଗାଁରେ ମଧ୍ୟ ଚଢାଉ ଜାରି ରହିଛି କି ସେ ପରିବାର ଯେଉଁମାନେ ଏଭଳି ଆକ୍ରମଣ କରିଥିଲେ ସେମାନେ ଏଯାବତ ମଧ୍ୟ ଫେରାର ଅଛନ୍ତି। ତେଣୁ ସେମାନଙ୍କୁ ଖୁବ ଶୀଘ୍ର ଧରାଯିବ ଏବଂ ସେମାନଙ୍କୁ କଠୋର ଦଣ୍ଡବିଧାନ କରାଯିବ, କାରଣ ଏଥିରେ ମଧ୍ୟ ଅନ୍ଧବିଶ୍ୱାସର ଏଭଳି ପରିଣତିକୁ ନେଇ ମଧ୍ୟ ସରକାରଙ୍କର କଡ଼ା ଆଭିମୁଖ୍ୟ ଆଇନ ମଧ୍ୟ ରହିଛି। ତେଣୁ ସେଇ ଆକ୍ଟ ଅନୁସାରେ ସେମାନଙ୍କୁ ଗିରଫ କରି କୋର୍ଟଚାଲାଣ କରାଯିବ ଏବଂ ଏହି ପରିବାର କିଭଳି ନ୍ୟାୟ ପାଇବେ ସେଥିରେ ସରକାର ଯତ୍ନବାନ ହେବେ ବୋଲି ଯାହା ପୁରୀ।
ଅକ୍ଷୟ, ଏଠି ଆଉ ଗୋଟେ ଦିଗ କଥା ମୁଁ କହିବା ପାଇଁ ଚାହିଁବି। ମହିଳାଙ୍କର ପ୍ରତିକ୍ରିୟା ମୁଁ ଶୁଣୁଥିଲି ଏବଂ ସେ କହୁଥିଲେ ଯେ ସଞ୍ଜବେଳା ଗୋଟେ ବୈଠକର ଆୟୋଜନ କରାଯାଇଥିଲା, ମାନେ ଗୋଟେ କଙ୍ଗାରୁ କୋର୍ଟର ବି ଆଶଙ୍କା ଥାଇପାରେ କି, ହେଇଥାନ୍ତା କି?
ଦେଖନ୍ତୁ, ଯେହେତୁ ଏଇ କୃଷ୍ଣପ୍ରସାଦ ଅଞ୍ଚଳ ବା ବିଭିନ୍ନ ଗ୍ରାମାଞ୍ଚଳ ମାନଙ୍କରେ ପ୍ରଥମେ ଗାଁର ମୁଖିଆ ମାନଙ୍କୁ ନେଇକି ଗୋଟେ ବୈଠକ ଥାଏ ଏବଂ ସେଠି ସମାଧାନ ସେମାନେ ବାଟ ବାହାର କରିଥାନ୍ତି, ତାପରେ ଥାନା ଫାଣ୍ଡିକି ଯାଇଥାଏ। କିନ୍ତୁ ଯେହେତୁ ସେଇ ଘଟଣା ଏତେ ସମ୍ବେଦନଶୀଳ ହୋଇପଡିଥିଲା ଏବଂ ତାଙ୍କୁ ସେଇଠିକି ଡକାଯାଇଥିଲା, ଯେହେତୁ ନିଶ୍ଚିତ ପକ୍ଷେ ଗୋଟେ କଙ୍ଗାରୁ କୋର୍ଟର ପରିସର ମଧ୍ୟ ହୋଇଯାଇଥିଲା ସେଇ ଘଟଣାସ୍ଥଳ, କାରଣ ଯେତେବେଳେ ସମ୍ପୃକ୍ତ ମହିଳା ନ୍ୟାୟ ପାଇଁ ଯାଇଥିଲେ ସେଠି ଯୋଉ।
ନିହାତି ଗୋଟିଏ ପରେ ଗୋଟିଏ ବଡ଼ ଅଭିଯୋଗ ଆସୁଛି ଏବଂ ସାଂଘାତିକ ଅଭିଯୋଗ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଇଏ ଥିଲା ପ୍ରତିନିଧି ଅକ୍ଷୟ ମିଶ୍ର, ଆପଣମାନଙ୍କୁ ସବିଶେଷ ଖବର ଜଣାଉଥିଲେ। ଆସନ୍ତୁ ଅଧିକ ଆଲୋଚନା କରିବା। ଏଥିପାଇଁ ଫୋନ୍ ଲାଇନରେ ମୋ ସହିତ ହେତୁବାଦୀ ଦେବେନ୍ଦ୍ର ସୁତାର ଅଛନ୍ତି। ଶ୍ରୀଯୁକ୍ତ ସୁତାର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆମ ମଞ୍ଚରେ ଆମେ ଶହ ଶହ ଥର ଆପଣଙ୍କ ସହିତ ଏନେଇ ଆଲୋଚନା କରୁଛୁ। ପୁଣି ଥରେ ଏମିତିଆ ଗୋଟେ ଖବର ସାମ୍ନାକୁ ଆସୁଛି, ପୁଣି ଥରେ ମହିଳାଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ ଡାହାଣୀ ସନ୍ଦେହରେ ଗୋଟେ ଆସୁଛି ସାମ୍ନାକୁ, କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଏଇଟା ତ ଆମେ ଦେଖୁଥିଲେ ଯେ ବିଶେଷ କରିକି ଅନୁନ୍ନତ ଅଞ୍ଚଳ ଯୋଉଗୁଡା ହଉଛି ମୟୂରଭଞ୍ଜ, ସୁନ୍ଦରଗଡ଼, କେଉଁଝର, ଗଞ୍ଜାମ, ଏଇ ଜାଗା ଗୁଡାକରେ ହିଁ ମହିଳାମାନଙ୍କ ଉପରେ ଡାହାଣୀ ସନ୍ଦେହ କରିକିଣି ହଉଥିଲା, ଅତ୍ୟାଚାର ହଉଥିଲା। ଆଜି ଦେଖିବା ପାଇଁ ମିଳୁଛି ଯେ ପୁରୀ ଜିଲ୍ଲାରେ ମଧ୍ୟ ସେମିତି ଘଟଣା ଘଟୁଛି। ଏଇଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା ଏବଂ ଯୋଉମାନେ କରିଛନ୍ତି ଏଇଟା ଗୋଟେ ନନ୍ ବେଲେବୁଲ ଅଫେନ୍ସ। ଆମର ଯୋଉ ପ୍ରିଭେନ୍ସନ ଅଫ ୱିଚ୍ ହଣ୍ଟିଂ ଆକ୍ଟ ଅଛି 2013 ଓଡିଶାର, ସେଥିରେ ଏଇଟା ଗୋଟିଏ ନନ୍ ବେଲେବୁଲ ଅଫେନ୍ସ। ତେଣୁ ନିଶ୍ଚିତ ଭାବରେ ଯୋଉମାନେ ମହିଳାଙ୍କୁ ନିର୍ଯାତିତ ଦେଇଛନ୍ତି ସେମାନେ ଏଇ ଆଇନ ବଳରେ ନିଶ୍ଚିତ ଭାବରେ ସେମାନେ ଦଣ୍ଡ ପାଇବେ ଏବଂ ଏସପି ଯାହା କହୁଛନ୍ତି ଯେ ତାଙ୍କ ପ୍ରତି ଆକ୍ସନ ନିଆଯିବ, ସେଇଟା ଗୋଟେ ଘଟଣା। କିନ୍ତୁ ଏଇଭଳି ଯୋଉ ଘଟଣା ଘଟୁଛି, ଜଣେ ମହିଳା କାହାକୁ ରୋଗ କରେଇଦବ, କାହାକୁ ରୋଗ କରେଇକି ମାରିଦବ, ଏଇ ଯୋଉ ସାଧାରଣ ଲୋକମାନଙ୍କ ଭିତରେ ଯୋଉ ଅନ୍ଧବିଶ୍ୱାସ ଅଛି, ଆଜିର ଦିନରେ ବି ସେମାନେ ଏଟାକୁ ବିଶ୍ୱାସ କରୁଛନ୍ତି। ଏଇଟା କେବେ ବି ସମ୍ଭବ ନୁହଁ। ଜଣକୁ ଆରୋପ କରିବା ଯେ ଜଣେ ମହିଳା ଅନ୍ୟ ଜଣକୁ ରୋଗ କରେଇଦବ ବା ଯେ କାହାର ସମସ୍ତ ଅନିଷ୍ଟ କରିବ, ଏଇଟା ସମ୍ଭବ ନୁହଁ, କୌଣସି ଭାବରେ ସମ୍ଭବ ନୁହଁ।
ଶ୍ରୀଯୁକ୍ତ ସୁତାର, ଆଉ ଗୋଟେ ଦିଗ ଯଦି ଦେଖିବା, ପରିବାର ଲୋକେ ଯେତେବେଳେ ଦେହ ଅସୁସ୍ଥ ହେଉଛି ଜଣଙ୍କର, ତାଙ୍କୁ ହସ୍ପିଟାଲ ନ ନେଇକରି ଆଉ ଗୋଟେ ଗୁଣିଆ ପାଖକୁ ନେଇ ଯାଉଛନ୍ତି। ଇଏ ଏବେ ବି ଏସବୁ ଜିନିଷ ଘଟୁଛି ଆଜ୍ଞା?
ହଁ, ଏଇ ବିଷୟରେ ଲୋକମାନେ ସଚେତନ ହବା ଦରକାର। ପ୍ରତ୍ୟେକଟା ରୋଗ ପାଇଁ ଆମକୁ ଡାକ୍ତରଙ୍କ ପରାମର୍ଶ ପ୍ରଥମେ ନେବା ଦରକାର। କେହି ଜଣେ କୌଣସି ଲୋକଙ୍କୁ ଦେହରେ ରୋଗ ସୃଷ୍ଟି କରିପାରିବନି, ଜଣେ ଚାହିଁଲେ ରୋଗ ସୃଷ୍ଟି କରିପାରିବନି। ଏମିତି ହଉଥିଲା ଆମ ଶତ୍ରୁ ପକ୍ଷକୁ ଆମେ ରୋଗ ସୃଷ୍ଟି କରିକି ମାରି ଦେଇ ପାରୁଥାନ୍ତେ, ଗୁଣିଆ ହେଇକି ଡାହାଣୀ ହେଇକି ଆମେ ଅନ୍ୟ ଶତ୍ରୁଙ୍କୁ ମାରି ଦେଇ ପାରନ୍ତେ। ଏମିତି କେବେ ବି ସମ୍ଭବ ନୁହଁ ଏବଂ ଏଭଳି କେହି କରିପାରିବେ ନାହିଁ। ତେଣୁ ପ୍ରତ୍ୟେକ ଯେତେବେଳେ ଆମକୁ ଗୋଟେ ରୋଗ ହଉଛି, ରୋଗର କାରଣ ସମ୍ପର୍କରେ ଆମେ ଜାଣିବା ପାଇଁ ପଡିବ ଏବଂ ନିଶ୍ଚିତ ଭାବରେ ପ୍ରଥମେ ଆଗେ ତା ଚିକିତ୍ସା କରିବା ପାଇଁ ପଡିବ।
ଶ୍ରୀଯୁକ୍ତ ସୁତାର, ଆଉ ଗୋଟେ ବଡ ଦିଗ କଥା ମୁଁ କହିବା ପାଇଁ ଚାହିଁବି। ଆପଣ ଯୋଉ ଉଦ୍ବେଗ ପ୍ରକାଶ କରୁଥିଲେ ଯେ ପୁରୀ ଭଳିଆ ଜାଗାରୁ ଗୋଟେ ଏମିତି ଖବର ସାମ୍ନାକୁ ଆସିଛି, ପ୍ରଶାସନର ଗୋଟେ ବଡ ଦାୟିତ୍ୱ ବର୍ତ୍ତମାନ ଆସିଯାଉଛି ସାମ୍ନାକୁ।
ହଁ, ନିଶ୍ଚିତ ଭାବରେ ପ୍ରଶାସନର ଗୋଟେ ନିଶ୍ଚିତ ଗୋଟେ ବଡ ଦାୟିତ୍ୱ ଏବଂ ଏଥିରେ ଯୋଉମାନେ ସମ୍ପୃକ୍ତ ଅଛନ୍ତି, ଯୋଉମାନେ ଅଭିଯୁକ୍ତ ମାନେ, ତାଙ୍କ ଉପରେ ମଧ୍ୟ ଦଣ୍ଡବିଧାନ ହବା ଦରକାର। କାରଣ ଏ ପୁରୀ ଭଳିଆ ଜାଗାରେ ଆମେ ଯେଉଁଟା କହୁଛୁ କୋଷ୍ଟାଲ ବେଲ୍ଟରେ ଘଟଣା ଘଟେ ନାହିଁ, ଡାହାଣୀ ସନ୍ଦେହ କରି ନିର୍ଯାତନା ଦିଆଯାଏ ନାହିଁ। ଆମର କୋଷ୍ଟାଲ ବେଲ୍ଟରେ ଯୋଉ ଡାହାଣୀ ସନ୍ଦେହ କରାଯାଏ, ଭୂତ ଲାଗିବା, ଡାହାଣୀ ଲାଗିବା, ସେଟା ହଉଛି ଭିନ୍ନ ପ୍ରକାରର।
କିନ୍ତୁ ଏଠି ଯାହା ପୁରୀରେ ଦେଖାଯାଇଛି, ସେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେମିତି ଫର୍ମାଟରେ ହୁଏ, ଏଠି ମଧ୍ୟ ସେଇଆ ହେଇଛି। ତେଣୁ ଏଇଟା ଗୋଟେ ନିଶ୍ଚିତ ଭାବରେ
ଆଉ ଗୋଟେ ବଡ଼ ଦାୟିତ୍ୱ ଆସୁଛି ଲୋକଙ୍କୁ ସଚେତନ କରିବା। ସୂଚନା ପାଇଁ ଧନ୍ୟବାଦ, ପ୍ରତିକ୍ରିୟା ପାଇଁ ଧନ୍ୟବାଦ। ଆମ ସହିତ ଦେବେନ୍ଦ୍ର ସୁତାର ଥିଲେ, ହେତୁବାଦୀ, ଏବଂ ନିଜର ମତାମତ ରଖୁଥିଲେ। ଯେଉଁ ଅଭାବନୀୟ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ପୁରୀରୁ, ସବିଶେଷ ଖବର ତ ମୋର ସହଯୋଗୀ ଅକ୍ଷୟ ଆପଣମାନଙ୍କୁ ଦେଲେ। ଅନ୍ଧବିଶ୍ୱାସର କେମିତି ରାଜ ଚାଲିଛି, ଡାହାଣୀ ସନ୍ଦେହରେ ମହିଳାଙ୍କୁ କେମିତି ମରଣାନ୍ତକ ଆକ୍ରମଣ ଚାଲିଛି, ସବିଶେଷ ଖବର ଆପଣମାନେ ଦେଖୁଥିଲେ। ପୁରୀ ଶ୍ରୀମନ୍ଦିର ପାଇଁ ନିଯୁକ୍ତ ହେବେ ସ୍ଥାୟୀ ମୁଖ୍ୟ ପ୍ରଶାସକ। ଏଥିପାଇଁ ପଦକ୍ଷେପ ନେଇଛି ସାଧାରଣ ପ୍ରଶାସନ ବିଭାଗ। ପୁରୀରେ ନୂଆ ଆରଡିସି ଅଫିସ ପ୍ରତିଷ୍ଠା ଦାବି ଆସିଲେ ପଦକ୍ଷେପ ନିଆଯିବ। ବିଧାନସଭାରେ ଏନେଇ ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। କିଛିଦିନ ତଳେ ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି ବେଳେ ସ୍ଥାୟୀ ମୁଖ୍ୟ ପ୍ରଶାସକ ନିଯୁକ୍ତି ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ସରକାରଙ୍କର ଏହି ନିଷ୍ପତ୍ତିକୁ ବିଭିନ୍ନ ମହଲାରେ ସ୍ୱାଗତ କରାଯାଇଛି।
ତ ଏହା ବଡ଼ ଲଜ୍ଜାର ବିଷୟ ଯେ ଶ୍ରୀମନ୍ଦିର ଏକ ବିଶ୍ୱସ୍ତରୀୟ ପର୍ଯ୍ୟଟନ କେନ୍ଦ୍ର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଯଦି ସ୍ଥାୟୀ ପ୍ରଶାସନ ଆଜି 52 ମସିହାରୁ ଆଜି ପର୍ଯ୍ୟନ୍ତ ହେଇପାରିଲେ ନାହିଁ, ଏହା ସରକାରଙ୍କର ଗୋଟେ ବଡ଼ ଭୁଲ ବା ଅପାରଗତା ବୋଲି ଆମେ ଆଜି ପରିଲକ୍ଷିତ କରୁଛେ। ଆଜି ସ୍ଥାୟୀ ପ୍ରଶାସନ ଆସିଲେ ଆଉ ସିଏ କରିବେ ବୋଲି ଆମେ କ'ଣ ଏଙ୍କୁ ଆଶା ଆଉ କରିବା ଯେ ଓଡ଼ିଶା ସରକାରଙ୍କୁ ଇଏ ଆମକୁ କିଛି ଭଲ କରିଦେବେ?
ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାର ଏବଂ ଆଇନ ମନ୍ତ୍ରୀକି। ମାନ୍ୟବର ସୁପ୍ରିମକୋର୍ଟ ଦେଇଥିବା ଆଦେଶକୁ ଦୀର୍ଘ 6 ମାସ ପରେ ସେ ଆଜି ବିଧିବଦ୍ଧ ଭାବରେ ଡିକ୍ଲେୟାର କରିଛନ୍ତି। ତାହା କାର୍ଯ୍ୟକାରୀ କେତେ ଦୂର ହେଉଛି ସେଥିପାଇଁ ଦେଖିବାର ଅଛି।
ଆସନ୍ତୁ ଅଧିକ ଆଲୋଚନା କରିବା। ଏଥିପାଇଁ ମୋର ସହଯୋଗୀ ଅକ୍ଷୟ ମିଶ୍ର ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି, ଯିଏକି ଆମ ପୁରୀ ପ୍ରତିନିଧି। ଅକ୍ଷୟ, ଯେତେବେଳେ ଆଇନ ମନ୍ତ୍ରୀ ଆଜି ପ୍ରତିକ୍ରିୟାରେ କହିଛନ୍ତି ଯେ ସ୍ଥାୟୀ ମୁଖ୍ୟ ପ୍ରଶାସକ ନିଯୁକ୍ତ ହେବେ, ତାକୁ ସବୁ ମହଲାରେ ସ୍ୱାଗତ କରାଯାଇଛି, ଆମେ ଯାହା ପ୍ରତିକ୍ରିୟାରେ ଶୁଣୁଥିଲୁ, ଆଗରୁ କ'ଣ ହଉନଥିଲା ଏବଂ ଏଇଟା କେତେ ସହାୟକ ହେବେ, ଦର୍ଶକଙ୍କୁ ଟିକେ ସରଳ ଭାଷାରେ ବୁଝାଇବେ?
ଦେଖନ୍ତୁ, ଶ୍ରୀମନ୍ଦିର ସଂସ୍କାର ମାମଲାରେ ଯେଭଳି ଭାବରେ ସୁପ୍ରିମକୋର୍ଟଙ୍କ ରାୟ ରହିଥିଲା ଏବଂ ଅନ୍ତରୀଣ ନିର୍ଦ୍ଦେଶ ରହିଥିଲା, ସେଥିରେ ସ୍ପଷ୍ଟ ଉଲ୍ଲେଖ ରହିଥିଲା କି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସ୍ଥାୟୀ ନିଯୁକ୍ତି ଦିଆଯିବ। କାରଣ ଯେଉଁଭଳି ଭାବରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରାଜ୍ୟ ସରକାର ନିଯୁକ୍ତି ଦଉଛନ୍ତି, ସେ ମୁଖ୍ୟ ପ୍ରଶାସକ ସହିତ ଅନ୍ୟାନ୍ୟ ସଚିବ ଦାୟିତ୍ୱ ମଧ୍ୟ ତୁଲାଉଛନ୍ତି। ତେଣୁ ନିହାତି ଭାବେ ଯଦି ଶ୍ରୀମନ୍ଦିରରେ ଏକ ସ୍ଥାୟୀ ପ୍ରଶାସକର ଆବଶ୍ୟକତା ରହିଛି। ଯଦି ଆମେ କହିବା କି 2017 ମସିହା ଡିସେମ୍ବର 27 ତାରିଖରେ ଯେଉଁଭଳି ଭାବରେ ଶ୍ରୀମନ୍ଦିରରେ ନୀତି ବିଭ୍ରାଟ ହେଲା, ମହାପ୍ରଭୁ 14 ଘଣ୍ଟା ଉପାସ ରହିଲେ, ସେତେବେଳେ ଜଣେ ସ୍ଥାୟୀ ପ୍ରଶାସକ ଯଦି ଶ୍ରୀମନ୍ଦିରରେ ଥାନ୍ତେ ତେବେ ତାର ସମାଧାନ ହେଇପାରିଥାନ୍ତା ବା ଏଭଳି ସମସ୍ୟା ଉପୁଜିନଥାନ୍ତା, ଯାହାକୁ ଉଦ୍ବୋଧ କରି ସୁପ୍ରିମକୋର୍ଟ ଏଭଳି ଏକ ଅନ୍ତରୀଣ ରାୟ ଦେଇଛନ୍ତି। ଏବଂ ଯେହେତୁ ଚଳିତ ମାସ ଶେଷକୁ ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ମାମଲା ଶୁଣାଣି ରହିଛି, ତେଣୁ ରାଜ୍ୟ ସରକାରଙ୍କୁ ମଧ୍ୟ ସୁପ୍ରିମକୋର୍ଟ ଏକ ନିର୍ଦ୍ଦେଶନାମା ଜାରି କରିଥିଲେ କି ଅନେକ ପ୍ରସ୍ତାବ ଦେଇଥିଲେ, ଯୋଉଥିରେ କି 22ଟି ପ୍ରସ୍ତାବ ରହିଥିଲା ତାକୁ କାର୍ଯ୍ୟକାରୀ କରିବା ପାଇଁ। ସେଥିରୁ ଗୋଟିଏ ପ୍ରମୁଖ ପ୍ରସ୍ତାବ ରହିଥିଲା କି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସ୍ଥାୟୀ ଭାବେ ନିଯୁକ୍ତି କରିବା ପାଇଁ। ତେଣୁ ରାଜ୍ୟ ସରକାର ଯେହେତୁ ଗୋଟେ ପଦକ୍ଷେପ ନେଇଛନ୍ତି ଏବଂ ଆଜି ମଧ୍ୟ ବିଧାନସଭାରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଏହାକୁ ସ୍ପଷ୍ଟ କରିଛନ୍ତି କି ସ୍ଥାୟୀ ପ୍ରଶାସକ ନିଯୁକ୍ତି ଦିଆଯିବ, ଏହାକୁ ସବୁ ମହଲରୁ ସ୍ୱାଗତ କରାଯାଉଛି। କାରଣ ଏହାକୁ ନେଇକି ମଧ୍ୟ ସେବାୟତମାନେ ଅନେକ ସମୟରେ ଦାବି କରୁଥିଲେ, କାରଣ କୌଣସି ଆପତ୍ତି ଅଭିଯୋଗ ଶ୍ରୀମନ୍ଦିର ପ୍ରଶାସନ ପାଖରେ ରଖିବାକୁ ଯାଉଥିଲା ବେଳେ କୌଣସି ସ୍ଥାୟୀ ପ୍ରଶାସକ ନଥିବାରୁ ଏହା ସମାଧାନ ହେଇପାରୁନଥିଲା ବା କୌଣସି ନିଷ୍ପତ୍ତିରେ ବିଳମ୍ବ ହଉଥିଲା। ତେଣୁ ଜଣେ ସ୍ଥାୟୀ ପ୍ରଶାସକ ରହିଲେ ଶ୍ରୀମନ୍ଦିର ନୀତିକାନ୍ତି ଶୃଙ୍ଖଳିତ ହେଇପାରିବ, ସେବାୟତଙ୍କର ସମସ୍ୟାରେ ସୁଧାର ଆସିପାରିବ। ଏବଂ ଯେହେତୁ ଶ୍ରୀମନ୍ଦିରରେ ଅନେକ ସମୟରେ ଯାନିଯାତ୍ରା ରହୁଛି ଏବଂ ଅନେକ ମୁଖ୍ୟ ପର୍ବପର୍ବାଣୀ ରହୁଛି ଏବଂ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି, ତେଣୁ ସେଥିପାଇଁ ଜଣେ ସ୍ଥାୟୀ ପ୍ରଶାସକ ରହିଲେ ଏଇସବୁ କାମ ସୁଲଭ ହେଇପାରିବ ଏବଂ ସୁବିଧାରେ ହେଇପାରିବ। ଏବଂ ସେବାୟତ ମାନଙ୍କର ଯେଉଁଭଳି ଭାବରେ ଅନେକ ଦାବି ରହିଥିଲା, ସେବାୟତ କଲ୍ୟାଣ ହଉ ବା ଗୁରୁକୁଳ ବିଦ୍ୟାଳୟ ହଉ, ଶ୍ରୀମନ୍ଦିର ହୁଣ୍ଡି ପ୍ରସଙ୍ଗ ହଉ ବା ଅନ୍ୟାନ୍ୟ ଯୋଉ ସମ୍ବେଦନଶୀଳ ପ୍ରସଙ୍ଗ, ସେଇ ସବୁ ପ୍ରସଙ୍ଗକୁ ଜଣେ ସ୍ଥାୟୀ ପ୍ରଶାସକ ହେଲେ ସେମାନେ ନିଷ୍ପତ୍ତି ନେଇପାରିବେ ଏବଂ ତାହାକୁ କାର୍ଯ୍ୟକାରୀ କରିପାରିବେ। କାରଣ ପୂର୍ବରୁ ଯଦି ଦେଖିବା ତେବେ ପୂର୍ବରୁ ଯେଉଁମାନେ ପ୍ରଶାସକ ରହୁଥିଲେ ସେମାନେ ଯେହେତୁ ଅସ୍ଥାୟୀ ଭାବେ ରହୁଥିଲେ ଏବଂ ତାଙ୍କୁ ଅନ୍ୟ ଗୁଡ଼ିଏ ତାଙ୍କୁ ଏକ୍ସଟ୍ରା ଦାୟିତ୍ୱ ଶ୍ରୀମନ୍ଦିର ପ୍ରଶାସନ ଦିଆଯାଉଥିଲା, ତେଣୁ ସେମାନେ କୌଣସି ନିଷ୍ପତ୍ତି ନେବାକୁ ହେଲେ ଏଠିକି ଆସିବାକୁ ପଡୁଥିଲା, ଶ୍ରୀମନ୍ଦିର ଯୋଉ ପରିଚାଳନା କମିଟି ବୈଠକରେ ବସିବାକୁ ପଡୁଥିଲା ଏବଂ ଏଠି ଆଲୋଚନା କରିବାକୁ ପଡୁଥିଲା। ଏଥିପାଇଁ ଗୋଟେ ଦିନ ସ୍ଥିରୀକୃତ ହଉଥିଲା। କିନ୍ତୁ ଯଦି ସ୍ଥାୟୀ ପ୍ରଶାସକ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବସିବେ ତେବେ ସିଏ ତାଙ୍କର ଆବଶ୍ୟକ ମୁତାବକ ଯେବେ ଚାହିଁବେ ଶ୍ରୀମନ୍ଦିର ପରିଚାଳନା କମିଟି ବସେଇ ପାରିବେ ଏବଂ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଲେ ତାକୁ ପାରିତ କରିପାରିବେ, କୌଣସି ନିଷ୍ପତ୍ତି ଉପରେ ପଦକ୍ଷେପ ନେଇପାରିବେ। ତେଣୁ ଏହା ହେବା ଦ୍ୱାରା ଶ୍ରୀମନ୍ଦିରର ଯୋଉ କାର୍ଯ୍ୟଧାରା ବା ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟଧାରା ସରଳୀକୃତ ହେଇପାରିବ ଏବଂ ସବୁ ଜିନିଷର ତୁରନ୍ତ ସମାଧାନ ହେଇପାରିବ ଏବଂ ସେବାୟତଙ୍କର କଲ୍ୟାଣ ହେଇପାରିବ ଏବଂ ଅନେକ ଶ୍ରୀମନ୍ଦିର ନୀତିକାନ୍ତିରେ ମଧ୍ୟ ଆଉ ବିଶୃଙ୍ଖଳିତ ବଦଳରେ ଶୃଙ୍ଖଳିତ ହେଇପାରିବ। ଜାଗୃତି।
ଅକ୍ଷୟ, ଆପଣ ଏତେ ଦିନ ଧରି ଆମକୁ ଖବର ପରିବେଷଣ କରୁଛନ୍ତି, ବିଶେଷ ଭାବରେ ପୁରୀ ଶ୍ରୀମନ୍ଦିରକୁ ନେଇକରି କିଛିଟା ଅସୁବିଧା ଅଛି ଯାହାଦ୍ୱାରା କି ରୋକ ଲାଗିପାରିବ ଯଦି ଜଣେ ସ୍ଥାୟୀ ପ୍ରଶାସକ ଆସିକରି ଅଫିସରେ ବସନ୍ତି, ଆପଣ ହୃଦବୋଧ କରୁଛନ୍ତି?
ନିହାତି ଭାବେ ଆପଣ ଦେଖନ୍ତୁ କି ଯେତେବେଳେ ଆମେ କୌଣସି ପ୍ରସଙ୍ଗର ପ୍ରତିକ୍ରିୟା ପାଇଁ ଯାଉ ବା କୌଣସି ପ୍ରସଙ୍ଗରେ ସେବାୟତଙ୍କ ଥାଏ, ତେବେ ସେମାନେ ଯେହେତୁ ସ୍ଥାୟୀ ପ୍ରଶାସକ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନଥାନ୍ତି, ନୀତି ପ୍ରଶାସକ ଏବଂ ଉନ୍ନୟନ ପ୍ରଶାସକଙ୍କ ଛଡା ଆଉ କେହି ବରିଷ୍ଠ ଅଧିକାରୀ ନଥାନ୍ତି, ତ ସେମାନେ କୌଣସି ଯୋଗାଯୋଗ କରିବାକୁ ହେଲେ ଆଇଦର ଇମେଲ ବା ଟେଲିଫୋନ ଯୋଗେ ସେମାନେ ସଚିବଙ୍କୁ ଜଣାଇବେ। ଯେଭଳି ଭାବରେ କିଶନ କୁମାର ଏବେ ସ୍ଥାୟୀ ମୁଖ୍ୟ ପ୍ରଶାସକ ରହିଛନ୍ତି, ତାଙ୍କର ମଧ୍ୟ ପୂର୍ତ୍ତ ସଚିବ ଦାୟିତ୍ୱ ରହିଛି। ତେଣୁ ସେ କାମ ସହିତ ଏଇ କାମ କରିବାରେ ତାଳମେଳ ପାଉନଥିଲେ। ତେଣୁ ଏବେ ଜଣେ ସ୍ଥାୟୀ ପ୍ରଶାସକ ହେଲେ ସିଧାସଳଖ କୌଣସି ସେବାୟତ ହୁଅନ୍ତୁ, ଶ୍ରୀମନ୍ଦିରର ପ୍ରଶାସକ ମାନେ ହୁଅନ୍ତୁ ବା ଶ୍ରୀମନ୍ଦିର କର୍ମଚାରୀ ହୁଅନ୍ତୁ, ସିଧାସଳଖ ଯୋଗାଯୋଗ ହେଇପାରିବେ ଏବଂ ଡାଇରେକ୍ଟ ସିଧାସଳଖ କଥାବାର୍ତ୍ତା ହେଲା ପରେ ସବୁ ସମସ୍ୟାର ସମାଧାନ ହେଇପାରିବ। ତେଣୁ ଏଠି ସ୍ଥାୟୀ ପ୍ରଶାସକ ରହିବା ଦ୍ୱାରା ଶ୍ରୀମନ୍ଦିର ଉନ୍ନତିକରଣ ହେଇପାରିବ, ଶ୍ରୀମନ୍ଦିର ନୀତି ଶୃଙ୍ଖଳିତ ହେଇପାରିବ ଏବଂ ଯୋଉ ବାରମ୍ବାର ବୈଠକ ବସୁଛି ସେ ବୈଠକ ମଧ୍ୟ ପ୍ରତି ସମୟରେ ହେଇପାରିବ। କାରଣ ଦେଖନ୍ତୁ ଆଗକୁ ମହାପ୍ରଭୁ।
ତେବେ ସ୍ୱତନ୍ତ୍ର ଭାବରେ ପ୍ରଶାସକ ରହିଲେ ଯାହା ସମସ୍ୟା ଉପୁଜିବ ତାହା ଯଥାଶୀଘ୍ର ସମାଧାନ ବି ହେବ ସରଳ ଭାଷାରେ। ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଇଏ ଥିଲା ପ୍ରତିନିଧି ଅକ୍ଷୟ ମିଶ୍ର, ଆପଣମାନଙ୍କୁ ପୁରୀରୁ ତାଜା ସୂଚନା ଦେଉଥିଲେ ଏବଂ ଲୋକଙ୍କର ପ୍ରତିକ୍ରିୟା ବି ଆପଣମାନଙ୍କୁ ଶୁଣାଇଲେ। ଆଜି ନିଷ୍ପତ୍ତି ନିଆଯାଇଛି ସ୍ଥାୟୀ ମୁଖ୍ୟ ପ୍ରଶାସକ ନିଯୁକ୍ତ କରାଯିବ ପୁରୀ ମନ୍ଦିରକୁ ନେଇକରି ଏବଂ ତାକୁ ନେଇକରି ସେବାୟତମାନେ ବି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ଯେ ଇଏ ମନ୍ଦିରରେ ସୁରୁଖୁରୁରେ ଠାକୁର ଦର୍ଶନ, ମନ୍ଦିର କାର୍ଯ୍ୟ ପରିଚାଳନା ପାଇଁ ସହାୟକ ହେବ। ବକେୟା ବିଲ୍ ଆଦାୟ କରିବାକୁ ଯାଇଥିବା ବିଦ୍ୟୁତ କର୍ମଚାରୀଙ୍କୁ ଆକ୍ରମଣ। ଏ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନସ୍ଥ ନୂଆପଦା ଗାଁରେ। ଉଦଳା ସବ୍ ଡିଭିଜନର ଏସଡିଓ ପ୍ରଶାନ୍ତ କୁମାର ମାନା, ଭିଜିଲାନ୍ସ ନିର୍ବାହୀ ଯନ୍ତ୍ରୀ ଦୀପକ କୁମାର ଦାସ ଏବଂ ଲାଇନମ୍ୟାନ ଦୀପ୍ତିକାନ୍ତ ଭୂଇଁଆଙ୍କ ଉପରେ ଆକ୍ରମଣ ହୋଇଛି। ଅଭିଯୋଗ ଅନୁଯାୟୀ ନୂଆପଡ଼ା ଗାଁର ଶାନ୍ତନୁ କୁମାର ନାୟକଙ୍କର ଦୀର୍ଘ ଦିନ ହେଲା ବିଦ୍ୟୁତ ବିଲ୍ ବକେୟା ରହିଥିଲା। ଏନେଇ ପୂର୍ବରୁ ତାଙ୍କୁ ନୋଟିସ୍ କରାଯାଇଥିଲା, ମାତ୍ର ସେ ବିଲ୍ ପୈଠ ନ କରିବାରୁ ଉଦଳା ସବ୍ ଡିଭିଜନ ଏସଡିଓଙ୍କ ନେତୃତ୍ୱରେ ଏକ ଟିମ୍ ତାଙ୍କ ବିଦ୍ୟୁତ ସଂଯୋଗ ପାଇଁ କାଟିଦେବା ପାଇଁ ଯାଇଥିଲେ। ତେବେ ଏଥିରେ ଉତ୍କ୍ଷିପ୍ତ ହୋଇ ଶାନ୍ତନୁଙ୍କର ପରିବାର ଏସଡିଓ ପ୍ରଶାନ୍ତ କୁମାର ମାନା, ଯନ୍ତ୍ରୀ ଦୀପକ କୁମାର, ଲାଇଟମ୍ୟାନଙ୍କ ଉପରେ ସଂଘବଦ୍ଧ ଆକ୍ରମଣ କରିଛନ୍ତି। ଏଥିସହିତ ସେମାନଙ୍କୁ ପାଖାପାଖି 3 ଘଣ୍ଟା କାଳ ଅଟକ ରଖାଯାଇଥିଲା। ଆସନ୍ତୁ ପ୍ରକୃତ ଘଟଣା କ'ଣ ଜାଣିବା, ପୁରା ଘଟଣା କ'ଣ ଜାଣିବା। ଏ ସମ୍ପର୍କରେ ସୂଚନା ପାଇଁ ମୋର ସହଯୋଗୀ ରବୀନ୍ଦ୍ର ନାୟକ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି। ରବୀନ୍ଦ୍ର, ଏକ ତ ବିଲ୍ ପୈଠ କରିବେନି, ଦୁଇରେ ପ୍ରଶାସନ ଯଦି ଯାଉଛି କାର୍ଯ୍ୟାନୁଷ୍ଠାନ ପାଇଁ ତା ଦେହରେ ବି ମାରପିଟ କରିବା ପାଇଁ ପ୍ରୟାସ କରିବେ। ପୁରା ଘଟଣା ଟିକେ ଦର୍ଶକଙ୍କୁ ଜଣେଇବେ?
ନିଶ୍ଚିତ ରୂପେ ଦେଖନ୍ତୁ ଜାଗୃତି, ଯାହା ପ୍ରଶାସନ ଯାହା ରହିଛି ଫେବୃଆରୀ 16 ତାରିଖ ମଧ୍ୟରେ ବକେୟା ବିଲ୍ ପୈଠ କରିବା ପାଇଁ ଯାହାକି ନେସ୍କୋ ଅଧିକାରୀମାନଙ୍କୁ, ବିଦ୍ୟୁତ ଅଧିକାରୀମାନଙ୍କୁ ସଚେତନ କରାଯାଇଛି ଏବଂ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଘଟଣାକୁ କେନ୍ଦ୍ର କରି ଗତକାଲି ଉଦଳା ସବ୍ ଡିଭିଜନର ଖୁଣ୍ଟା ଥାନା ଅନ୍ତର୍ଗତ ନୂଆପଦା ଅଞ୍ଚଳକୁ ଉଦଳା ସବ୍ ଡିଭିଜନର ଯିଏ ରହିଛନ୍ତି ଏସଡିଓ ପ୍ରଶାନ୍ତ କୁମାର ମାନା ଏବଂ ଦୀପକ କୁମାର ଦାସ, ଭିଜିଲାନ୍ସ ନିର୍ବାହୀ ଯନ୍ତ୍ରୀ ଦୀପ୍ତିକାନ୍ତ ଭୂୟାଁ ଏବଂ ଲାଇନମ୍ୟାନ ଏବଂ ଅନ୍ୟ କର୍ମଚାରୀ ମଧ୍ୟ ଯାଇଥିଲେ। ଯାହାକି ସେମାନଙ୍କର କାମ ଥିଲା ଯୋଉ ବକେୟା ବିଲ୍ ରହିଛି ତାକୁ କଲେକ୍ସନ କରିବା ଏବଂ ସରକାରଙ୍କ କଥାକୁ ମାନିବା। କିନ୍ତୁ ସେଇ ଗାଁରେ କଲେକ୍ସନ କରୁଥିବା ସମୟରେ ରାମକୃଷ୍ଣ ନାୟକଙ୍କ ପୁଅ ଯାଇ ଶାନ୍ତନୁ କୁମାର ନାୟକ ଯୋଉ ରହିଛନ୍ତି, ତାଙ୍କର ବକେୟା ବିଲ୍ ଦୀର୍ଘ ଦିନ ଧରିକି ବାକି ରହିଥିଲା, ଯାହାଦ୍ୱାରା କି ତାଙ୍କୁ ବକେୟା ବିଲ୍ ମାଗିଥିଲେ, କିନ୍ତୁ ସେ ବକେୟା ବିଲ୍ ଦେଇନଥିଲେ। କିନ୍ତୁ ଘଟଣା କେନ୍ଦ୍ର କରି ବିଦ୍ୟୁତ ବିଭାଗ ଯୋଉ ଅଧିକାରୀ ମାନେ ରହିଥିଲେ ତାଙ୍କୁ ଏବଂ ଶାନ୍ତନୁ ନାୟକଙ୍କ ସହିତ ଯୁକ୍ତିତର୍କ ହୋଇଥିଲା ଏବଂ ବଚସା ବଢିବାକୁ ଲାଗିଥିଲା। ତେଣୁ ଘଟଣାକୁ କେନ୍ଦ୍ର କରି ଶାନ୍ତନୁ ନାୟକ ଯୋଉ ବ୍ୟକ୍ତି ରହିଛନ୍ତି ଏବଂ ପ୍ରଶାସନ ଅଧିକାରୀ, ବିଦ୍ୟୁତ ବିଭାଗର ଅଧିକାରୀ ମାନଙ୍କୁ ଗାଳିଗୁଲଜ କରିଥିଲେ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ, ଯାହାଦ୍ୱାରା କି
ରବୀନ୍ଦ୍ର, ଏ ଦାଦାଗିରି ମହଙ୍ଗା ପଡ଼ିବ କି? ବିଭାଗ ପକ୍ଷରୁ ଲିଖିତ ଅଭିଯୋଗ ଆସିଛି କି?
ନିଶ୍ଚିତ ରୂପେ ଏ ଘଟଣାକୁ ନେଇକି ଯେତେବେଳେ ପଇସା ସେମାନେ ମାଗିଥିଲେ, ପଇସା ନ ଦେବାରୁ ଅଧିକାରୀ ମାନେ ଲାଇନ କାଟି ଦେଇଥିଲେ। ଘଟଣା କେନ୍ଦ୍ର କରି ଶାନ୍ତନୁ ଯୋଉ ନାୟକ ରହିଛନ୍ତି ଏବଂ ବିଦ୍ୟୁତ ବିଭାଗ ଅଧିକାରୀଙ୍କୁ ଆକ୍ରମଣ କରିଥିଲେ। ତେଣୁ ଘଟଣାକୁ କେନ୍ଦ୍ର କରି ତାଙ୍କର ଯୋଉ ଅଧିକାରୀ ମାନେ ରହିଛନ୍ତି, ଅଧିକାରୀ ମାନଙ୍କୁ ଅଟକ ରଖିଥିଲେ ଏବଂ ଯାହାକି ଶାନ୍ତନୁ କୁମାର ନାୟକ ଏବଂ ତାଙ୍କର ଫ୍ୟାମିଲି ପରିବାର ଲୋକମାନେ। ଏ ଘଟଣାକୁ କେନ୍ଦ୍ର କରି କାଲି ଖୁଣ୍ଟା ଥାନାରେ ଏତଲା ହେଇଛି ଏବଂ ଖୁଣ୍ଟା ଥାନାର ଏତଲାକୁ କେନ୍ଦ୍ର କରିକି ପୋଲିସ ତଦନ୍ତ କରୁଛି। କିନ୍ତୁ ଅନ୍ୟପଟେ ଯାହା ଆଜି ସୂଚନା ରହିଛି, ଆମେ ଥାନା ଅଧିକାରୀ ସହିତ କଥା ହଉଥିଲୁ ଏବଂ ଶାନ୍ତନୁ ନାୟକ ଯାଇକି ସିଏ ମଧ୍ୟ ପାଲଟା ଏତଲା ଦେଇଛନ୍ତି ଥାନାରେ। କିନ୍ତୁ ଘଟଣା କେନ୍ଦ୍ର କରି ପୋଲିସର ସମ୍ପୂର୍ଣ୍ଣ ତଦନ୍ତ ପରେ ଜଣାପଡିବ ଘଟଣା କଣ ହେଇଥିଲା। କିନ୍ତୁ ଭିଜୁଆଲରେ ଜଣାପଡୁଛି ପ୍ରଶାସନ ଯୋଉ ବିଦ୍ୟୁତ ବିଭାଗର ଅଧିକାରୀ ମାନଙ୍କୁ ଯାଇକି ପରିବାର ସଂଘବଦ୍ଧ ଭାବେ ଆକ୍ରମଣ କରୁଛନ୍ତି। ଜାଗୃତି।
ତେବେ ପ୍ରକୃତରେ କାହାର ଦୋଷ ଥିଲା, କ'ଣ ପୁରା ଖବର, ତା ତ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଯଦି ସତ୍ୟାସତ୍ୟ ପଦାକୁ ଆଣିବା ପାଇଁ ଚେଷ୍ଟା କରେ ତାପରେ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପାଇଁ ଧନ୍ୟବାଦ ରବୀନ୍ଦ୍ର। ଇଏ ଥିଲେ ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ଆପଣମାନଙ୍କୁ ଯେଉଁ ଚିତ୍ର ଦେଖାଉଛନ୍ତି ତାହା ହେଉଛି ମୟୂରଭଞ୍ଜ ଖୁଣ୍ଟା ଅଧୀନସ୍ଥ ନୂଆପଦା ଗାଁର ଉଦଳା ସବ୍ ଡିଭିଜନର ଏସ୍ଡିଓ ପ୍ରଶାନ୍ତ କୁମାର ମୀନା ଏବଂ ତାଙ୍କର କିଛି ସହକର୍ମୀଙ୍କୁ ଆଜି ଆକ୍ରମଣ ହେଇଥିଲା ଏବଂ ଯେହେତୁ ବିଦ୍ୟୁତ ବିଲ୍ ଜଣେ ବ୍ୟକ୍ତି ପୈଠ କରିନଥିଲେ, ଏମାନେ ଯାଇଥିଲେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଲୋକଙ୍କର ଆକ୍ରୋଶର ଶିକାର ହେଇଛନ୍ତି ଏବଂ ପୁରା ଘଟଣା ବର୍ତ୍ତମାନ କ୍ୟାମେରାରେ କଏଦ ହେଇଛି ଏବଂ ଆପଣଙ୍କର ଟିଭି ସ୍କ୍ରିନରେ ଚାଲିଛି। ଏବେ ଆସନ୍ତୁ ଖବର ଦେଖିବା ବାଲେଶ୍ୱରରୁ। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଶେଖ ସରାଇ ଛକ ନିକଟରୁ ଜଳେଶ୍ୱର ପୋଲିସ ଚଢ଼ାଉ କରି 100 ଗ୍ରାମ ବ୍ରାଉନ ସୁଗର ଜବତ କରିଛି। ଏଥିସହିତ 3,14,000 ଟଙ୍କା, ଗୋଟିଏ କାର, 3 ଜଣ ଚୋରା ଚାଲାଣ କରୁଥିବା ବ୍ୟବସାୟୀଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ପୁରୀ ଜିଲ୍ଲା କୁମ୍ଭାରପଡ଼ା ଥାନା ଅଞ୍ଚଳର ନରେନ୍ଦ୍ର କୋରର, ଶ୍ରୀଧର ନାୟକ, ଲିଟୋ ଦୋରା ଏବଂ ଦେବାଶିଷ ମହାନ୍ତି। କାର ଯୋଗେ ଅଭିଯୁକ୍ତମାନେ ଜଳେଶ୍ୱରରୁ ବ୍ରାଉନ ସୁଗର ନେଇ ପୁରୀ ଯାଉଥିବା ବେଳେ ପୋଲିସ ଚଢ଼ାଉ କରିଛି। ଜବତ ହୋଇଥିବା ବ୍ରାଉନ ସୁଗରର ବଜାର ମୂଲ୍ୟ ରହିଛି 10 ଲକ୍ଷ ଟଙ୍କା। ସୋମବାର ରାତିରେ ଜଳେଶ୍ୱରରୁ ପୁରୀକୁ କାର ଯୋଗେ ବ୍ରାଉନ ସୁଗର ଚୋରା ଚାଲାଣ କରାଯାଉଥିବା ସୂଚନା ପାଇ ଥାନା ଅଧିକାରୀ ଧନେଶ୍ୱର ସାହୁ ସ୍ୱତନ୍ତ୍ର ଟିମ୍ ସହାୟତାରେ କାରକୁ ପିଛା କରିଥିଲେ। ଶେଖ ସରାଇ ନିକଟରେ କାର ଅଟକାଇ ଯାଞ୍ଚ କରିବା ପରେ ସେଥିରୁ ବ୍ରାଉନ ସୁଗର ମିଳିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ମୋର ସହଯୋଗୀ ସତ୍ୟଜିତ ସେନାପତି। ସତ୍ୟଜିତ, ବ୍ରାଉନ ସୁଗର 10 ଲକ୍ଷ ଟଙ୍କାର ହବ, ତାମାନେ ଗୋଟେ ବଡ଼ ସଫଳତା ମିଳିଛି ବାଲେଶ୍ୱର ପୋଲିସକୁ। ସବିଶେଷ ଖବର ଜଣାଇବା ପାଇଁ ଚାହିଁବେ ଦର୍ଶକଙ୍କୁ?
ନିଶ୍ଚିତ ଭାବେ ଜାଗୃତି, ଦେଖନ୍ତୁ ଯୋଉ 10 ଲକ୍ଷ ଟଙ୍କାର ଯୋଉ ବ୍ରାଉନ ସୁଗାର ଜବତ ହେଇଛି, ସବୁଠୁ ବଡ କଥା ହେଲା ଯେ ପୂର୍ବରୁ ମଧ୍ୟ ଏନେଇ ଖବର ଆମେ ବାରମ୍ବାର ପ୍ରସାରଣ କରିଥିଲୁ ଯେ କିଭଳି ଭାବରେ ପଶ୍ଚିମବଙ୍ଗରୁ ବାଲେଶ୍ୱରକୁ, ଯୋଉ ବାଲେଶ୍ୱର ସାଧାରଣତଃ ଜଳେଶ୍ୱର ଅଞ୍ଚଳ, ସେ ଅଞ୍ଚଳକୁ ବ୍ରାଉନ ସୁଗାର ଆସୁଛି ଆଉ ସେଇଠୁ ସାରା ରାଜ୍ୟକୁ ଯୋଉ ଚେନ୍ ଯାଉଛି, ରାକେଟ ଲମ୍ବିଛି, ଯୋଉଥିରେ ସାରା ରାଜ୍ୟରେ ବ୍ରାଉନ ସୁଗାର ବ୍ୟବସାୟ ହଉଛି। ଆଉ ଏଭଳି ଘଟଣା ଏଇ ଯୋଉ ଜଳେଶ୍ୱରରୁ ଯୋଉ 3 ଜଣ ପୁରୀର ଯୋଉ ବ୍ୟବସାୟୀ ରହିଛନ୍ତି ଧରା ପଡିବା ପରେ ଆହୁରି ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସୁଛି ଯେ କିଭଳି ଭାବରେ ସେମାନେ ରାତିରେ କାର ଯୋଗେ ଏଭଳି ଚାଲାଣ କରୁଛନ୍ତି, ଟୁରିଷ୍ଟ ବାହାନାରେ ହଉ ବା ଅନ୍ୟାନ୍ୟ ବୁଲିବାକୁ ଆସିବା କୁହନ୍ତୁ ବା ଅନ୍ୟାନ୍ୟ କାମ ବ୍ୟବସାୟୀ କାମରେ ବାହାନାରେ ସେମାନେ କିଭଳି ବ୍ରାଉନ ସୁଗାରକୁ ଚାଲାଣ କରୁଛନ୍ତି ତାହା ଧରା ପଡିଛି। ତେବେ ପୋଲିସ ଯେତେବେଳେ ଗତକାଲି ଯୋଉ 3 ଜଣଙ୍କୁ ଧରିଛି, ଏ 3 ଜଣ ଯାହା ଜଣାପଡୁଛି ପୂର୍ବରୁ ସେମାନଙ୍କ ଉପରେ ନଜର ରଖିଥିଲା ପୋଲିସ, ଯେହେତୁ ପୂର୍ବରୁ ସେମାନେ ମଧ୍ୟ ଆସିଥିଲେ, ତାଙ୍କ ଉପରେ ନଜର ରଖିଥିଲା ଆଉ ସେମାନେ ବ୍ୟବସାୟୀ ବୋଲି ସେମାନେ କନଫର୍ମ ଥିଲେ, ଯାହାକୁ ନେଇ ସେମାନେ କାଲି ପିଛା କରିଥିଲେ ଏବଂ ପିଛା କରିବା ପରେ ତାଙ୍କୁ ମଧ୍ୟ ଶେଖସରାଇ ଛକ ନିକଟରେ ତାଙ୍କୁ ଧରିଥିଲେ। ତେବେ ଅନ୍ୟପଟେ ଯଦି କହିବା, ଏଇ ଯୋଉ ରାକେଟ ରହିଛି ଜଳେଶ୍ୱର, ବର୍ତ୍ତମାନ ଦେଖିବା ସାଧାରଣତଃ ଜଳେଶ୍ୱର ଅଞ୍ଚଳରୁ ହିଁ ଅଧିକ ବ୍ରାଉନ ସୁଗାର କାରବାର ହଉଛି। ତେବେ ପୋଲିସକୁ କାଲି ଯୋଉ ସଫଳତା ମିଳିଛି ଆଉ ଯାହା ସୂଚନା ମଧ୍ୟ ମିଳୁଛି ଯେ ପୋଲିସ ଏଇ 3 ଜଣ ବ୍ୟବସାୟୀଙ୍କ ମାଧ୍ୟମରେ ସେମାନେ କୋଉଠୁ ଆଣୁଥିଲେ ବ୍ରାଉନ ସୁଗାର ଆଉ ଆର ମୁଖ୍ୟ ବ୍ୟବସାୟୀ କିଏ ରହିଛି ଯିଏ ବ୍ରାଉନ ସୁଗାର ସପ୍ଲାଇ କରୁଥିଲା। ଆଉ ଏଇ ବ୍ରାଉନ ସୁଗାର ସାଧାରଣତଃ ଯାହା ସୂଚନା ମିଳୁଛି ଯେ ପଶ୍ଚିମବଙ୍ଗରୁ ହିଁ ଆସୁଛି, କିନ୍ତୁ ପଶ୍ଚିମବଙ୍ଗରୁ କୋଉମାନେ ଆଣୁଛନ୍ତି ଆଉ ଜଳେଶ୍ୱର ଅଞ୍ଚଳର କୋଉମାନେ ଏଇ ବ୍ୟବସାୟ କରୁଛନ୍ତି ସେମାନଙ୍କ ପାଖରେ ପୋଲିସ ପହଞ୍ଚି ପାରିବ ବୋଲି ଯାହା ଆଶା କରାଯାଉଛି। ଜାଗୃତି।
ନିହାତି କୋଲକାତା, କୋଲକାତାରୁ ବାଲେଶ୍ୱର, ବାଲେଶ୍ୱରରୁ ରାଜ୍ୟର ଅନ୍ୟ ଅଞ୍ଚଳ, ଏମିତି ଚେର କେତେ ଦୂର ଲମ୍ବିଛି ତାର ଖୋଳତାଡ଼ ପୋଲିସ ଚଳାଇଛି। ସୂଚନା ପାଇଁ ଧନ୍ୟବାଦ ସତ୍ୟଜିତ। ଇଏ ଥିଲା ପ୍ରତିନିଧି ସତ୍ୟଜିତ ସେନାପତି। ବାଲେଶ୍ୱର ଜାତୀୟ 16 ନମ୍ବର ରାଜପଥ ଶେଖ ସରାଇ ଛକ ନିକଟରୁ ଜଳେଶ୍ୱର ପୋଲିସ ଚଢ଼ାଉ କରି 100 ଗ୍ରାମ ବ୍ରାଉନ ସୁଗର ଜବତ କରିଛି। ଏଥିସହିତ 3 ଜଣଙ୍କୁ ମଧ୍ୟ ଧରାହେଇଛି ଏବଂ ଏ ଚେର କେତେ ଦୂର ଲମ୍ବିଛି ତାର ଖୋଳତାଡ଼କୁ ଜୋରଦାର କରିଛି ପୋଲିସ। ବିଦ୍ୟୁତ ଅଘଟଣ ପାଇଁ ସରକାରଙ୍କ ଅନୁକମ୍ପା ରାଶି। ଏଣିକି ବିଦ୍ୟୁତ ତାର ଲାଗି ଜୀବନ ଗଲେ ମୃତକଙ୍କ ପରିବାରକୁ ମିଳିବ 4 ଲକ୍ଷ ଟଙ୍କା। ସେହିପରି 60% ଶରୀର ନଷ୍ଟ ହୋଇଥିଲେ 2 ଲକ୍ଷ ଟଙ୍କା, 40ରୁ 60% ପାଇଁ 59,100 ଟଙ୍କା ମିଳିବ ଅନୁକମ୍ପା ରାଶି। ସପ୍ତାହରୁ ଅଧିକ ଦିନ ହସ୍ପିଟାଲରେ ଚିକିତ୍ସା ହେଲେ 12,000 ଟଙ୍କା, ସପ୍ତାହରୁ କମ୍ ସମୟ ଚିକିତ୍ସା ହେଲେ 4,500 ଟଙ୍କା ଯୋଗାଇ ଦିଆଯିବ। ଗାଈ ମଇଁଷି ମଲେ 30,000 ଟଙ୍କା, ଛେଳି ମେଣ୍ଢା ଘୁଷୁରୀ ମଲେ 3,000 ଟଙ୍କା, କୁକୁଡ଼ା ଫାର୍ମ ନଷ୍ଟ ହେଲେ 5,000 ଟଙ୍କା କ୍ଷତିପୂରଣ ମିଳିବ। ରାଜ୍ୟ ସରକାର ଏନେଇ ବିଦ୍ୟୁତ ନିୟାମକ ଆୟୋଗକୁ ସୁପାରିଶ କରିଛନ୍ତି। 2014ରୁ 2019 ବର୍ଷ ମଧ୍ୟରେ ବିଦ୍ୟୁତ ଜନିତ ଦୁର୍ଘଟଣା ଘଟିଛି 1157ଟି। ଦୁର୍ଘଟଣାରେ 882 ଜଣଙ୍କର ମୃତ୍ୟୁ ହୋଇଛି। ବିଦ୍ୟୁତ ଆଘାତରେ ମରିଥିବା ହାତୀ ସଂଖ୍ୟା 43।
ଓଇଆରସିଙ୍କୁ ଆମେ ନିବେଦନ ରଖିଛୁ, ଓଇଆରସି ପବ୍ଲିଶ ବି କଲେଣି, ଯେଉଁଟା ମାସେ ଭିତରେ ଗ୍ରହଣୀୟ ହେଇଯିବ କି ଲସ୍ ଅଫ୍ ଲାଇଫ୍ ପାଇଁ 4 ଲକ୍ଷ ଟଙ୍କା, 60% ଡିଜାବିଲିଟି 2 ଲକ୍ଷ ଟଙ୍କା, 40ରୁ 60% ଡିଜାବିଲିଟି 59,100 ଟଙ୍କା। ଯେଉଁମାନେ ଗୋଟେ ସପ୍ତାହରୁ ଅଧିକ ଯଦି ହସ୍ପିଟାଲାଇଜେସନ୍ ହେବେ ତାହେଲେ 12,700 ଟଙ୍କା ଏବଂ ଯେଉଁମାନେ ଗୋଟେ ସପ୍ତାହରୁ କମ୍ ହସ୍ପିଟାଲାଇଜେସନ୍ ହେବେ 4,300 ଟଙ୍କା।
ଯଦି ପ୍ରାଣୀ ସମ୍ପଦର ବି ଯଦି ଜୀବନ ଯାଏ, ତାହେଲେ ମଇଁଷି ଗାଈଙ୍କ ପାଇଁ 30,000 ଟଙ୍କା, ଛେଳି ମେଣ୍ଢାଙ୍କ ପାଇଁ 3,000 ଟଙ୍କା ଏବଂ ପଲୁଟ୍ରି ପାଇଁ 50 ଟଙ୍କା ପର୍ ମ୍ୟାକ୍ସିମମ୍ 5,000 ଟଙ୍କା ଏଇଟା କମ୍ପେନସେସନ୍ ଆକାରରେ ମିଳିବ। ସେଇଥିପାଇଁ ଆମେ OERCକୁ ନିବେଦନ ରଖିଛୁ।
ଛତିଶଗଡ଼ ପୋଲିସ ଓଡ଼ିଶାରେ ଅନୁପ ସାଏଙ୍କୁ ଗିରଫ ପରେ ଅଧିକ ପ୍ରମାଣ ଯୋଗାଡ଼ରେ ଭୁବନେଶ୍ୱରରେ ଛତିଶଗଡ଼ ପୋଲିସ। ଭୁବନେଶ୍ୱର ବିମାନ ବନ୍ଦରର ନିର୍ଦ୍ଦେଶକ କାର୍ଯ୍ୟାଳୟରେ ପହଞ୍ଚି ଛାନଭିନ କରିଥିଲେ ତଦନ୍ତକାରୀ ଅଧିକାରୀ ରୂପେଶ ଶର୍ମା। ରୂପେଶ ବିମାନ ବନ୍ଦର ଚିଫ୍ ସିକ୍ୟୁରିଟି ଅଫିସରଙ୍କ ସହିତ ବହୁ ସମୟ ଧରି ଆଲୋଚନା କରିବା ପରେ ଭେଟିଥିଲେ ନିର୍ଦ୍ଦେଶକଙ୍କୁ। ତେବେ କାହିଁକି ଆସିଛନ୍ତି ଓଡ଼ିଶା, କ'ଣ ପାଇଁ ବିମାନ ବନ୍ଦରରେ ଛାନଭିନ ଚାଲିଛି, ଅନୁପ ସାଏ ଘଟଣାର ତଦନ୍ତ କରୁଛନ୍ତି କି, ଏସବୁ ପ୍ରଶ୍ନକୁ ଏଡ଼ାଇ ଯାଇ ରୂପେଶ କହିଥିଲେ ସେ ଆସିଛନ୍ତି ତଦନ୍ତ କରିବାକୁ, ବାସ୍ ଆଉ କିଛି କହିପାରିବେ ନାହିଁ। ଏତିକି କହି ରୂପେଶ ଯାଇଥିଲେ ବିମାନ ବନ୍ଦର ଭିତରକୁ। ସେଠାରେ ଏୟାରଲାଇନ୍ସର ମ୍ୟାନେଜରଙ୍କୁ ଭେଟିଥିଲେ।
हाँ, मैं इन्वेस्टिगेशन पर्पस से आया हूँ, बट मैं कोई अथॉरिटी नहीं हूँ कि मैं कोई बाइट दे सकूँ। Thank you. मैं इस संबंध में कोई भी जानकारी नहीं।
मुझे पैसेंजर डाटा चाहिए करके बोला। Some investigation, because is not concern, is not our concern subject. So मैं बोला एयरलाइंस मैनेजर को मुलाकात करो।
ରାତି ପାହିଲେ ମ୍ୟାଟ୍ରିକ ପରୀକ୍ଷା, କିନ୍ତୁ ଆଡମିଟ୍ କାର୍ଡ ପାଇନାହାନ୍ତି ଜଣେ ପରୀକ୍ଷାର୍ଥୀ। କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦ୍ରପୁର ଧୁମାତ ଗାଁରେ ଥିବା ରାଧା ଗୋବିନ୍ଦ ବିଦ୍ୟାପୀଠରେ ମ୍ୟାଟ୍ରିକ ପରୀକ୍ଷା ତ୍ରୁଟି ସାମ୍ନାକୁ ଆସିଛି। ସ୍କୁଲରେ ପଢୁଥିବା ମଣ୍ଟୁ ମଲ୍ଲିକ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଦେବା ନେଇ ସନ୍ଦେହ ଉପୁଜିଛି, କାରଣ ତାଙ୍କୁ ଆଜି ଯାଏଁ ଆଡମିଟ୍ କାର୍ଡ ମିଳିନାହିଁ। ଏନେଇ ପ୍ରଧାନ ଶିକ୍ଷକ କହିଛନ୍ତି, କୌଣସି ତ୍ରୁଟିଗତ କାରଣରୁ ମଣ୍ଟୁଙ୍କୁ ଆଡମିଟ୍ କାର୍ଡ ମିଳିପାରିନାହିଁ। ଏନେଇ କୌଣସି ସନ୍ତୋଷଜନକ ଉତ୍ତର ଦେଇନାହାନ୍ତି ପ୍ରଧାନ ଶିକ୍ଷକ। ତେବେ ସ୍କୁଲର ଭୁଲ ପାଇଁ ପୁଅର ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଛି ବୋଲି କହିଛନ୍ତି ମଣ୍ଟୁଙ୍କର ବାପା ମା। ଏଭଳି ଭୁଲ ପାଇଁ ସେମାନେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିବା ସହିତ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି। ତୁରନ୍ତ ତ୍ରୁଟି ସଂଶୋଧନ କରି ପୁଅକୁ ଆଡମିଟ୍ କାର୍ଡ ଦେବା ଉଚିତ ବୋଲି ସେମାନେ ଦାବି କରିଛନ୍ତି।
ଆଉ ମୁଁ ଫର୍ମ ଫିଲ୍ଅପ୍ ପାଇଁ ପଇସା ଦେଇଛି, ଫଟୋ ଦେଇଛି, ଦସ୍ତଖତ ଦେଇଛି, ସମସ୍ତ ନାଁରେ ଆଇଡେଣ୍ଟି କାର୍ଡ଼ ଆଇଲା। ଦେଖିଲା ବେଳକୁ ମୋ ନାଁରେ ଆଇଡେଣ୍ଟି କାର୍ଡ଼ ଆଇଲା ନାହିଁ। ଦୁଇଟା ମଣ୍ଟୁ ମଳିକ ଅଛନ୍ତି, ମୋ ନାଁ ମଣ୍ଟୁ ମଳିକ, ଆଉ ଜଣଙ୍କ ନାଁ ମଣ୍ଟୁ ମଳିକ। ଦେଖିଲା ସିଏ ଫର୍ମ ଫିଲ୍ଅପ୍ କରି ତା ନାଁରେ ଆଇଡେଣ୍ଟି କାର୍ଡ଼ ଆଇଲା, ଦେଖିଲା ମୋ ନାଁରେ ଆଇଡେଣ୍ଟି କାର୍ଡ଼ ଆଇଲା। ସାର୍ କହୁଛନ୍ତି ତୁ ପରୀକ୍ଷା ଦେଇପାରିବୁନି, ରହିଯା 3 ମାସ ପରୀକ୍ଷା। ମୁଁ କହିଲି ସାର୍, ସମସ୍ତେ ମୋ ସାଙ୍ଗମାନେ ପରୀକ୍ଷା ଦେଉଛନ୍ତି ମାନେ ମୁଁ ପରୀକ୍ଷା ଦେବି, ତୁମେ ଯାହା ଯେମିତି ହଉ ତମେ ମୁଁ ପରୀକ୍ଷା ଦେବି, ତୁମେ ଚେଷ୍ଟା କର ମୁଁ କେମିତି ପରୀକ୍ଷା ଦେବି।
ପୁଅ ଫଟୋ ଦେଲା, ଫର୍ମ ଫିଲ୍ଅପ୍ କଲା, ପଇସା ଦେଲା, ସବୁ କଲା। ସାର୍ କହୁଛନ୍ତି ସେ ଦେଇପାରିବନି ପରୀକ୍ଷା, ପୁଅ ଦେଇପାରିବନି, ଆଉ ଭୁଲ ହେଇଯାଇଛି। ଆମେ କହୁଛୁ ନାଇଁ, ସେ ଦଶମ ପରୀକ୍ଷା ସେ ଦେବ। ଆଉ ସାର୍ କହୁଛନ୍ତି ଆଉ ଆମେ ଆଉ କ'ଣ କରିବୁ, ଆଉ ଆମର ସେଇଟା ଭୁଲ ହେଇଯାଇଛି।
ଅସୁବିଧା ହେଇଛି, ଫର୍ମ ଫିଲ୍ଅପ୍ କଲା, ସବୁ କଲା, 150 ଟଙ୍କା ଦେଲା ପରୀକ୍ଷା ପାଇଁ, ଫଟୋ ଦେଲା। ଫଟୋ ଦେଲା ପରେ ବର୍ତ୍ତମାନ ସାର୍ ମନା କରୁଛନ୍ତି ପୁଅ ପରୀକ୍ଷା ଦେଇପାରିବନି। ମୁଁ ଚାହୁଁଛି ପୁଅ କେମିତି ପରୀକ୍ଷା ଦେଉ।
ମୁଁ ବର୍ତ୍ତମାନ ସେ ବାବଦରେ କିଛି କହିପାରିବିନି। ମୁଁ ଆସନ୍ତାକାଲି ପରୀକ୍ଷା ଅଛି, ସେଣ୍ଟର ମଧ୍ୟ ଅଛି, ମୁଁ ସେ କାମରେ ଟିକେ ବ୍ୟସ୍ତ ରହୁଛି। ମୋତେ ଆପଣ ଦୟାକରି କ୍ଷମା କରନ୍ତୁ। ମୁଁ ସେ ବାବଦରେ କିଛି କହିପାରିବିନି, ମୁଁ ବର୍ତ୍ତମାନ କିଛି କହିପାରିବିନି।
କେବେ କହିବେ ସାର୍?
ସେ ତଦନ୍ତ ଚାଲିଛି, ତଦନ୍ତ।
କିଏ ତଦନ୍ତ କରୁଛନ୍ତି?
ମୁଁ କହିପାରିବିନି।
ମ୍ୟାଟ୍ରିକ ପରୀକ୍ଷାକୁ ଆଉ ମାତ୍ର 24 ଘଣ୍ଟାରୁ ବି କମ୍ ସମୟ ରହିଲାଣି, ମାନେ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ପିଲା ପ୍ରସ୍ତୁତି କରିଛନ୍ତି ଏବଂ କାଲି ସେମାନେ ଏକ୍ଜାମ୍ ଅପିୟର କରିବା ପାଇଁ ଯାଉଛନ୍ତି। ପାଖାପାଖି 6 ଲକ୍ଷ ପିଲା ଏଥର ମ୍ୟାଟ୍ରିକ ଏକ୍ଜାମ୍ ଦେଉଛନ୍ତି। ନ୍ୟୁଜ୍ 18 ଓଡ଼ିଆର ପୁରା ଟିମ୍ଙ୍କର ଶୁଭେଚ୍ଛା ତାଙ୍କ ସହିତ ତ ଅଛି, କିନ୍ତୁ ଆପଣମାନେ କ'ଣ କରିବେ ଏକ୍ଜାମ୍କୁ ଗଲାବେଳେ, କ'ଣ ନ କରିବେ, ତାକୁ ନେଇକରି ବିଶେଷଜ୍ଞ ଉତ୍ତର ଦେବେ। ଆମର ସ୍ୱତନ୍ତ୍ର ଆଲୋଚନା ରହିଛି ମ୍ୟାଟ୍ରିକ କାଉଣ୍ଟଡାଉନ୍। ଦେଖନ୍ତୁ ମୋର ସହଯୋଗୀ ଶକ୍ତିସାଇ ମିଶ୍ରଙ୍କ ସହିତ ଛୋଟିଆ ବ୍ରେକ୍ ପରେ।